ଏବେ କିଛି ଦିନ ହେଲା ଆମ ଗଞ୍ଜାମର ପ୍ରତି କୋଣ ଅନୁକୋଣରେ କେବଳ ଗୋଟିଏ ଡାକ ଶୁଭୁଥିଲା, ଶ୍ରୀ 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 ମା କଳାରୁଦ୍ରମଣି କି ଭଜ ହେ। କାହିଁକି ନା ମା କାଳୀଙ୍କର ଦଣ୍ଡଯାତ୍ରା ଚାଲିଥିଲା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ସକାଳୁ ସକାଳୁ ରେଡ଼ି ହୋଇଯାଇଥିଲି, କାହିଁକି ନା ଆମ ଗାଁକୁ ମା ଆସୁଛନ୍ତି ବୋଲି। ଆଜି ପୁରା ଗାଁକୁ ଆମ ଜଗୁମା ପୁରା ଗୋବର ପାଣି ପକେଇ ସିଦ୍ଧ କରୁଛି। ଆଜି ପରା ମା ଆସୁଛି, ସେଥିପାଇଁ ସବୁ ସଜବାଜ ଚାଲିଛି। କିନ୍ତୁ ମୋତେ ତ ସ୍କୁଲ ଯିବାର ଅଛି, କ'ଣ କରିବା, କର୍ମ ହିଁ ତ ଜୀବନ। କିନ୍ତୁ ଆଜି ସ୍କୁଲ ଯିବାକୁ ଟିକେ ବି ନାହିଁ ମନ। ଇଚ୍ଛା ତ ହଉଥିଲା ସେଇଠାରୁ ହିଁ ବାହୁଡ଼ି ଆସିବି। ମାର ଭକ୍ତ ହେଇକି କେମିତି ମୋ ମନକୁ ବୁଝେଇବି? ଆଉ ସ୍କୁଲରୁ ଫେରିଲା ବେଳେ ମୋ ମା ପାଇଁ ବାନା ପିଞ୍ଛ କିଣିବା ତ ସ୍ୱାଭାବିକ। ତ ସେସବୁ କିଣି ସାରି ଆସିଗଲି ଆଉ ଗୋଟେ ଫଳ ଦୋକାନକୁ ପୂଜା ସାମାନ ଧରି। ତ ସବୁ କାମ ଜଲ୍ଦି ଜଲ୍ଦି ସାରି ଗାଁକୁ ଆସିଗଲି, ଆଉ ଟିକେ ବି ଡେରି ନ କରି। ତାପରେ ଘରେ ଟିକେ ରେଷ୍ଟ ମାରି ବାରଣ୍ଡାକୁ ଆସିଗଲି ମାର ଦର୍ଶନ କରି। ତାପରେ ଚାଲୁ ହେଇଗଲା ଆମ ଧୂଳିଦଣ୍ଡ। ଆଉ ଆପଣମାନେ ଯଦି ଗଞ୍ଜାମରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଧୂଳିଦଣ୍ଡରେ କେତେ ମଜା ହୋଇଥାଏ ଆପଣମାନେ ନିଶ୍ଚୟ ଜାଣିଥିବେ। ଯେମିତି ପୁରୁଷ ଲୋକମାନେ ଶାଢ଼ୀ ଚୁଡ଼ି ପିନ୍ଧି ଧୂଳିଦଣ୍ଡକୁ ଆସନ୍ତି, ଧାନ ରୁଅନ୍ତି, ଧାନ କାଟନ୍ତି, ଘୋଟଣା ଆଣନ୍ତି, ଏମିତି ଅନେକ ମଜାଳିଆ ସିନ୍ ସବୁ ଦେଖିବାକୁ ମିଳିଥାଏ। ରହୁଥିବା ପ୍ରତ୍ୟେକ ଲୋକ ମାର ଏଇ ଦଣ୍ଡଯାତ୍ରାକୁ ହିଁ ଅନେଇକି ବସିଥାନ୍ତି, କେତେବେଳେ ଦଣ୍ଡଯାତ୍ରା ହେବ, କେତେବେଳେ ଚୈତ୍ର ମାସ ଆସିବ। ମାଟିରେ ଏ ହେଉଛି ସବୁଠାରୁ ଗୋଟେ ଶ୍ରେଷ୍ଠ ପର୍ବ। ଆଉ ଆଜି ଏ ଦଣ୍ଡ ନାଚ ଦେଖି ମନେ ପଡ଼ୁଛି, ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ଛୋଟ ଛୋଟ ପିଲାମାନଙ୍କୁ ଏମାନେ ନେଇଯାଆନ୍ତି, ସେମାନେ କାଖେଇକି ସେ ପିଲା ସହିତ ନାଚ କରନ୍ତି। ଆଉ ଏମିତି ଆସିଲେ ମୁଁ କେଉଁ ଗୋଟେ କଣରେ ବସିକି ଦେଖୁଥାଏ, କାଳେ ମୋତେ ଧରିକି ପଳେଇବେ ସେମାନେ। ତଥାପି ସେମାନଙ୍କର ଆଖି ଏତେ ତୀକ୍ଷ୍ଣ ଯେ ତ ଖଦି ଫାଙ୍କରେ ଲୁଚିକି ଦେଖିଲେ ବି ସେମାନେ ଆସିକି ଝିକିକି ନେଇଯାଆନ୍ତି। ଆଉ ତାପରେ ସେ ପିଲା ଯେତେବେଳେ କାନ୍ଦେ, ସେମାନେ ପୁଣି ଆଣିକି ଛାଡ଼ି ଦିଅନ୍ତି। ତ ପିଲାଦିନେ ଏମିତି କାହା କାହା ସହିତ ହେଇଛି, କମେଣ୍ଟ କରିକି ଜଣେଇଲେ। ଆଉ ଗାଁରେ ନାଚ ହେଉଛି ମାନେ ଚାଟ୍ ଗୁପଚୁପ୍ ଆସିବା ତ ସ୍ୱାଭାବିକ। ଆଉ ତାପରେ ଆମେ ଗୁପଚୁପ୍ ଟିକେ ଖାଇବା ନା, ଚାଟ୍ ଗୋଟେ ଖାଇବା ନା। ମୁଁ ଖାଇବା ସହିତ ମୋ ଡାର୍ଲିଂ ପାଇଁ ବି ଗୋଟେ ଚାଟ୍ ଆଣିଦେଲି, ସେ ବି ବହୁତ ଖୁସି ହେଇଗଲା। ସେ କହିଲା, ମୋ ପିଲା କେତେ ମୋତେ ଭଲ ପାଉଛି ବୋଲି। ତ ସମସ୍ତେ ମନ ଭରି ମାର ଏହି ଦୃଶ୍ୟକୁ ପୁଣି ଥରେ ଦେଖିଦିଅନ୍ତୁ। କିଏ ଜାଣେ ଆସନ୍ତା ବର୍ଷକୁ ଦେଖିପାରିବେ କି ନାହିଁ। ମଣିଷ ଜୀବନ ତ କ୍ଷଣସ୍ଥାୟୀ, ଆଜି ଅଛି କାଲି କି ନାହିଁ। ତ ଏ ମୋହମାୟା ସଂସାରରେ ମିଛ ଲୁଚକାଳି ଖେଳିବା କାହିଁ ପାଇଁ? ତ ଆଜିର ସଂସାରରୁ ତ୍ରାହି ପାଇବା ପାଇଁ କେବଳ ଗୋଟିଏ ଉପାୟ, ମାର ଶରଣ ନେଇଯିବା। ଚାଲନ୍ତୁ ଯାଇ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ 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 ମା କଳା ରୁଦ୍ରମଣିକୁ ଭଜ ହେ।
ଆମେ ଟିକେ ଛାଡ଼ିବା।